କୋର୍ଟରେ ଦାଖଲ ରିପୋର୍ଟରୁ ବିସ୍ଫୋରକ ସୂଚନା। ଦେଶର ୩୨୬ ସାଂସଦ ଓ ୧୪ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡୀଙ୍କ ବିରୋଧରେ ସର୍ବାଧିକ କ୍ରିମିନାଲ କେସ୍। ଓଡ଼ିଶାର ୨୧ ଜଣଙ୍କ ମଧ୍ୟରୁ ୧୬ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା। ଲୋକସଭାର ୫୪୩ ସାଂସଦଙ୍କ ମଧ୍ୟରୁ ୨୫୧ ଜଣଙ୍କ ନାଁରେ ଅପରାଧିକ ମାମଲା। ରାଜ୍ୟସଭାର ୨୩୩ ମଧ୍ୟରୁ ୭୫ ଜଣ ସାଂସଦଙ୍କ ବିରୋଧରେ ରହିଛି କ୍ରିମିନାଲ କେସ୍। ଏମିତି ଦେଶର ସମୁଦାୟ ୩୨୬ ଜଣ ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଚାଲିଛି। ସେହିପରି ୨୮ ରାଜ୍ୟ ମଧ୍ୟରୁ ୧୪ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦାଗୀ। ସୁପ୍ରିମକୋର୍ଟରେ ରାଜନୀତିରେ ଅପରାଧୀକରଣ ସମ୍ପର୍କିତ ଦାଖଲ ହୋଇଥିବା ରିପୋର୍ଟରୁ ଏଭଳି ବିସ୍ଫୋରକ ତଥ୍ୟ ମିଳିଛି। ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲାଗୁଡ଼ିକର ତ୍ୱରିତ ଫଇସଲା ଲାଗି ଦାୟର ଏକ ଜନସ୍ୱାର୍ଥ ମାମଲାରେ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ହୋଇଥିବା ବରିଷ୍ଠ ଆଇନଜୀବୀ ବିଜୟ ହଂସାରିଆ ସର୍ବୋଚ୍ଚ କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ୪,୦୦୦ରୁ ଅଧିକ ଅପରାଧିକ ମାମଲା ରହିଥିବା ଏହି ସତ୍ୟପାଠରେ ଉଲ୍ଲେଖ ରହିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡୀଙ୍କ ନାଁରେ ସର୍ବାଧିକ ୮୯ଟି ମାମଲା ରହିଛି। ତାଙ୍କ ପଛକୁ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କ ନାଁରେ ୨୯ଟି ମାମଲା ଥିବାବେଳେ ତାଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡି ଶିବକୁମାରଙ୍କ ନାଁରେ ୧୯ଟି ଅପରାଧିକ ମାମଲା ରହିଛି। ସତ୍ୟପାଠରେ କୁହାଯାଇଛି ଯେ ସାଂସଦମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲାରୁ ୧୭୦ଟି ମାମଲା ଗମ୍ଭୀର, ଯେଉଁଥିରେ ୫ ବର୍ଷ କିମ୍ବା ଏହାଠାରୁ ଅଧିକ ଦିନ ଦଣ୍ଡାଦେଶର ପ୍ରାବଧାନ ରହିଛି। ସେହିଭଳି ରାଜ୍ୟସଭା ସାଂସଦଙ୍କ ବିରୋଧରେ ୪୦ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ଉତ୍ତରପ୍ରଦେଶକୁ ଛାଡ଼ି ବିଭିନ୍ନ ରାଜ୍ୟର ହାଇକୋର୍ଟଙ୍କ ପକ୍ଷରୁ ଦାଖଲ ରିପୋର୍ଟର ବିଶ୍ଳେଷଣ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ ହୋଇଛି। ଆଲାହାବାଦ ହାଇକୋର୍ଟରୁ ରିପୋର୍ଟ ନ ମିଳିବା କାରଣରୁ ଉତ୍ତରପ୍ରଦେଶ ସାଂସଦଙ୍କ ସଂଖ୍ୟା ଏଥିରେ ସାମିଲ କରାଯାଇନାହିଁ। ତଥ୍ୟ ଅନୁସାରେ କେରଳର ୨୦ ସାଂସଦଙ୍କ ମଧ୍ୟରୁ ୧୯ ଜଣଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ସେଥିରୁ ୧୧ ଜଣ ସଙ୍ଗୀନ ମାମଲାରେ ଜଡ଼ିତ। ତେଲେଙ୍ଗାନାର ୧୭ ସାଂସଦଙ୍କ ମଧ୍ୟରୁ ୧୪, ଓଡ଼ିଶାର ୨୧ରୁ ୧୬ ଜଣ ସାଂସଦ, ଝାଡ଼ଖଣ୍ଡର ୧୪ରୁ ୧୦, ତେଲେଙ୍ଗାନାର ୧୭ ସାଂସଦଙ୍କ ମଧ୍ୟରୁ ୧୪, ଓଡ଼ିଶାର ୨୧ରୁ ୧୬ ଜଣ ସାଂସଦ, ଝାଡ଼ଖଣ୍ଡର ୧୪ରୁ ୧୦ ଏବଂ ତାମିଲନାଡୁର ୩୯ ସାଂସଦଙ୍କ ମଧ୍ୟରୁ ୨୬ ସାଂସଦଙ୍କ ବିରୋଧରେ ରହିଛି ବିଭିନ୍ନ ଅପରାଧିକ ମାମଲା। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, କର୍ଣ୍ଣାଟକା ଓ ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ୫୦% ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଛି। ହରିୟାଣାରେ ୧୦ ସାଂସଦଙ୍କ ମଧ୍ୟରୁ ଜଣେ ଓ ଛତିଶଗଡ଼ର ୧୧ ସାଂସଦଙ୍କ ମଧ୍ୟରୁ ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେହିଭଳି ପଞ୍ଜାବରେ ୧୩ରୁ ୨, ଆସାମରେ ୧୪ରୁ ୩, ଦିଲ୍ଲୀରୁ ୭ରୁ ୩, ରାଜସ୍ଥାନରେ ୨୫ରୁ ୪, ଗୁଜରାଟରେ ୨୫ରୁ ୫ ଏବଂ ମଧ୍ୟପ୍ରଦେଶରୁ ୨୯ ସାଂସଦଙ୍କ ମଧ୍ୟରୁ ୯ ଜଣଙ୍କ ବିରୋଧରେ କ୍ରିମିନାଲ କେସ୍ ରହିଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତ୍ୱରିତ ଭିତ୍ତିରେ ଏହି ମାମଲାଗୁଡ଼ିକର ଫଇସଲା କରିବାକୁ ବରିଷ୍ଠ ଆଇନଜୀବୀ ହଂସାରିଆ ଯୁକ୍ତି ବାଢ଼ିଛନ୍ତି। ସାଂସଦ ଓ ବିଧାୟକଙ୍କ ପାଇଁ ଗଢ଼ାଯାଇଥିବା ସ୍ୱତନ୍ତ୍ର ଅଦାଲତରେ କେବଳ ସେହି ମାମଲାଗୁଡ଼ିକର ଶୁଣାଣି ହେବା ପାଇଁ ହଂସାରିଆ ତାଙ୍କ ଯୁକ୍ତିରେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣନା ଟିଭି।